ଓ ଆଣ୍ଠୁ ପୁରା ଗଲାଣି, ଆଜି ବହୁତ କାମ ହେଇଗଲା।
ହଉ, ଆଉ ଟିକେ ବିରିୟାନୀ ଖାଇଦେବା ଆଜି ଆଉ।
ତମେ ବି ନା ଆରେଲେ।
ନହେଲେ ତ ସ୍ୱର୍ଗ ଦେଖିବନି ମଣିଷ।
ସତରେ ଆରେଲେ, ମାନେ ପ୍ରତ୍ୟେକ ମାସରେ ଏଗୁଡ଼ା ଗୋଟେ ଥର ନିହାତି ସଫାସଫି ହବା ଦରକାର।
ତା ତ ସତ ଭାଉଜ, କିନ୍ତୁ ସଫା କରିବ କିଏ? ଏ ଘରେ ତ କାହାକୁ ଫୁର୍ସତ ମିଳୁନି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କ'ଣ କରିବି? ଆଉ ସେ ନେହା, ସିଏ କ'ଣ ଚାହିଁଲେ ସଫା କରିପାରିନଥାନ୍ତା? କିନ୍ତୁ ନାଇଁ, ତାର କ'ଣ ଚାରିଆଡ଼କୁ ନଜର ଅଛି ଯେ ସେ ସଫା କରିବ? ଖାଲି ବଡ଼ ବଡ଼ କଥା ଆଉ ବଡ଼ ବଡ଼ ସ୍ୱପ୍ନ, ଏଇଟା କରିଦେବି, ସେଇଟା କରିଦେବି। ମୋ ମୁଣ୍ଡ କ'ଣ ହେଇଯାଉଛି ଏସବୁ ଦେଖିଲା ବେଳକୁ। ମୁଁ ସେ ଝିଅଟାକୁ ଭାବିଥିଲି କ'ଣ, କିନ୍ତୁ ସେ ଝିଅଟା ହେଲା କ'ଣ? ଭାଉଜ, ଏବେ ସେ ତ ମୋତେ କନଫିଡେଣ୍ଟଲି ମିଛ କହିବା ଆରମ୍ଭ କରିଦେଲାଣି। ସେ ଗୋଟେ ମିଛେଇ ଆଉ ଗୋଟେ ଅତି ଧୂର୍ତ୍ତ ଝିଅ ବୋଲି ସେ ନିଜେ ପ୍ରମାଣ କରିଦେଲା। ଛି ଛି ଛି, କୋଉ ବେଳରେ ମୁଁ ତାକୁ ମୋ ପୁଅ ପାଇଁ ବାଛିଥିଲି କେଜାଣି। ମୋ ଡିସିସନଟା ଏତେ ଭୁଲ ମୁଁ ଆଜି ବୁଝୁଛି। ତା କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି।
ହଉ, କ'ଣ ଆଉ କରିବା ଆରେଲେ, ଦେଖାଯାଉ କ'ଣ ଆମ ଭାଗ୍ୟରେ ଅଛି।
ହଁ,
ବିଧିର ବିଧାନ କ'ଣ କୋଉ ଯାଏ ଯାଉଛି ଦେଖାଯାଉ।
ଆଚ୍ଛା, ଏ ଦି ବୁଢ଼ୀ ଯାକ ଲାଗି ପଡ଼ିଛନ୍ତି ମୋରି ପଛରେ ନାଇଁ? ବିଶେଷ କରି ମୋରି ଭାବି ଶାଶୁ ରାଜଲକ୍ଷ୍ମୀ ବୁଢ଼ୀ। ମିଛେଇ, ଧୂର୍ତ୍ତ, ବେକାର ଝିଅ କହି ଯେତେ ମୋତେ ଆକ୍ଷେପ କରିବା କଥା କରିଯା, ଯେତେ ପାରୁଛୁ ଏ ନେହାର 14 ପୁରୁଷ ଉଦ୍ଧାରି ଦେ। ତାପରେ ମୁଁ ଯେତେବେଳେ ମୋର ଉଦ୍ଧାରିବା କାମଟା ଆରମ୍ଭ କରିବି, ସେତେବେଳେ ଜାଣିବୁ ये नेहा किस चीज़ का नाम है। ସो don't worry, ସମୟ କହିବ କୋଉ ପାଣି କୁଆଡ଼େ ଯିବ।
ଫୋନଟା କୋଉଠି ଥୋଇ ଦେଇ ଆସିଲି? ରୁମ୍ରେ ଛାଡ଼ିଦେଲି ବୋଧେ। ଭାଉଜ, ନାଇଁ ନାଇଁ, ତମେ ସେ କାଗଜପତ୍ର ଦେଖ, ଫୋନଟା ରୁମ୍ରେ ଛାଡ଼ି ଦେଇକି ଆସିଛି, ମୁଁ ଟିକେ ନେଇକି ଆସେ।
ହଁ ହଁ, ଯାଅ। ମୁଁ
ଏଇଟା ହେଉଛି ପରଫେକ୍ଟ ଟାଇମ୍, ମୌକାର ଫାଇଦା ଉଠେଇବା। ମୁଁ ଏବେ ଅର୍ଜୁନ ବାବୁଙ୍କର ଆକାଉଣ୍ଟସ୍ ଗୁଡ଼ାକୁ ଚିରିକି ଡଷ୍ଟବିନରେ ପକେଇଦେବି।
ମାଇଁ, ଆପଣ ଯଦି ଖାଇ ଦେଇଥିବେ ତାହେଲେ ମୁଁ ଏ ପ୍ଲେଟଟା ନେଇଯିବି?
ହଁ ହଁ, ନେଇଯା ନେଇଯା।
ସ୍ୱାହା, ବହୁତ ତମାଶା ତୁମର ବନେଇଦେଲୁ ରାଜଲକ୍ଷ୍ମୀ ବୁଢ଼ୀ, ଏବେ ତୋ ପାଳି।
ପେନ୍ ହଉଛି?
ମୁଁ କରିପାରୁନି। ଏଇଟା।
କିଛି ହଉନି। ଏଇଟା ତ ମୁଁ କରିପାରୁଛି, ହେଲେ ଏଇଟା ମତେ ବେଶୀ କଷ୍ଟ ହଉଛି ସତ।
Okay fine. ଦେଖନ୍ତୁ ଅର୍ଜୁନ ବାବୁ।
ଆଜ୍ଞା।
ମାନିନୀ ଏବେ ପୁରା ଠିକ୍ଠାକ୍ ଅଛନ୍ତି, ବଟ୍ ତାଙ୍କ ଡାହାଣ ଗୋଡ଼ ଫ୍ରାକ୍ଚର ଯୋଗୁଁ ତାଙ୍କୁ କିଛି ଦିନ ହ୍ୱିଲ୍ ଚେୟାରରେ ବସିବାକୁ ପଡ଼ିବ। ଆପଣ ଚାହିଁଲେ କାଲି ତାଙ୍କୁ ଘରକୁ ନେଇଯାଇପାରନ୍ତି।
ସତରେ ଅଙ୍କଲ, ମୁଁ ସତରେ କାଲି ଆମ ଘରକୁ ଯାଇପାରିବି? ହଁ, ତମେ ମିଛ କହୁନ ତ?
ମିଛ କାହିଁ କହିବି? ତମେ ନିଶ୍ଚୟ କାଲି ଘରକୁ ଯିବ।
ସାଙ୍ଗ,
ହେଲେ ଗୋଟିଏ ସର୍ତ୍ତରେ।
ସତ?
ସର୍ତ୍ତଟା ହେଉଛି ସୁନା ପିଲା ଭଳି ଠିକ୍ ସମୟରେ ଠିକ୍ ଔଷଧ ତକ ଖାଇବ। ଏ ସର୍ତ୍ତରେ ରାଜି ତ?
ଏ କଥା, ମୁଁ ତ ଠିକ ଟାଇମରେ ସବୁ ମେଡିସିନ ଖାଇପାରେ। ମୁଁ ଜାଣିଛି ସବୁ ବିଷୟରେ। ମୁଁ ବଡ ପିଲା ହେଇଗଲିଣି ନା, ଆଉ ମୋ ମେଡିସିନ ସବୁ ମୋ ସାଙ୍ଗ ମତେ ଖୁଆଇଦବ ନା ସାଙ୍ଗ? ହଁ,
ମୁଁ ଆଙ୍କ ମେଡ଼ିସିନର ପ୍ରେସକ୍ରିପସନ୍ ଲେଖି ଗୋଟେ ଫାଇଲ୍ ରେଡ଼ି କରିଦେଉଛି। ତାଙ୍କୁ ମେଡ଼ିସିନ ଦେବାର ଆଉ କିଛି ଅସୁବିଧା ହେବନି।
Okay, thank you, many many thanks.
Thanks for what? ଏଇଟା ତ ମୋ ଡ୍ୟୁଟି। କାଲି ମାନେ ଡିସଚାର୍ଜ ହେବା ପୂର୍ବରୁ ଆପଣ ମୋତେ ଦେଖା କରି ଯିବେ।
Okay okay doctor.
Good luck, all the best.
All the best. ନାଇଁ ନାଇଁ, thank you uncle.
ଆସୁଛି ଅର୍ଜୁନ।
Thank you.
ସାଙ୍ଗ, ମୁଁ ଘରକୁ ଯିବି, କେତେ ମଜା କରିବି, କେତେ ଡେଇଁବି। ନାଇଁ, ଏବେ ଡେଇଁ ପାରିବିନି, ଗୋଡ଼ ବଥାଉଛି, ହେଲେ ମୁଁ କେତେ ମଜା କରିବି ନା ସାଙ୍ଗ? ହଁ,
ସାଙ୍ଗ, ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଇକି ଟିକେ ଆସିପାରିବି? ଯାଇପାରିବି ତ?
ସତରେ ତୋର ଅର୍ଜେଣ୍ଟ କାମ ଅଛି?
ହୁଁ, ନହେଲେ କାହିଁ କହିଥାନ୍ତି? ବହୁତ ଅର୍ଜେଣ୍ଟ କାମ ଅଛି।
ହଉ, ତୁ ଯା। ତାହେଲେ ତୋତେ କେତେ ସମୟ ଲାଗିବ ଆସିବା ପାଇଁ?
ଏଇ ଗୋଟେ ଘଣ୍ଟା, ବେଶୀ ସମୟ ଲାଗିବନି, ଗୋଟେ ଘଣ୍ଟା ଭିତରେ ଫେରି ଆସିବି।
ଗୋଟେ ଘଣ୍ଟା?
ହଁ,
ଏତେ ସମୟ ଲାଗିଯିବ ତୋତେ ଆସିବା ପାଇଁ? ହଁ,
ଗୋଟେ ଘଣ୍ଟା ଏମିତି ଦେଖୁ ଦେଖୁ କଟିଯିବ, ଏତେ ବ୍ୟସ୍ତ କାହିଁ ହେଉଛ?
ଆରେ ତୁ ଗୋଟେ ଘଣ୍ଟା ଭିତରେ ଆସିଯିବୁ ତ? ସତ?
ଆରେ ହଁ,
ପ୍ରମିସ୍?
ପକ୍କା ପ୍ରମିସ୍, ମୁଁ ଯିବି ଆଉ ଆସିବି, ତୁ କାହିଁ ବ୍ୟସ୍ତ ହେଉଛୁ? ତା ଛଡ଼ା ସିଦ୍ଧାର୍ଥ ଅଛନ୍ତି, ସେ ତମର କେୟାର ନେବେନି?
ହଁ, ମୁଁ ଏଇଠି ଅଛି ନା ମାନିନୀଙ୍କ ପାଖରେ, ମୁଁ ତାଙ୍କର ଠିକ୍ସେ ଖ୍ୟାଲ ରଖିବି। ତମେ ଯାଅ ତ, ଆରାମସେ ସବୁ କାମ ସାରିକି ଆସିବ, ଯାଅ, ମୁଁ ଏଇଠି ଅଛି।
ଆକାଂକ୍ଷା, ତମେ ଗୋଟେ କାମ କର, ତମ ମୋ ସାଙ୍ଗେ ଆସ, ମୁଁ ତୁମକୁ ଘରେ ଡ୍ରପ୍ କରିଦେବି, ତାପରେ ମୁଁ କାମ ସାରିବି। ଏମିତିରେ ବି ସନ୍ଧ୍ୟା ଆସିଲାଣି, ସୋ ସନ୍ଧ୍ୟା ପୂର୍ବରୁ ତମେ ଘରେ ପହଞ୍ଚିବା ଦରକାର ହେଲା। ଆସ।
ଠିକ୍ ଅଛି, ଚାଲ। ଆସୁଛି ମାନିନୀ, ବାଏ। ଚାଲ।
ହଁ, ମୁଁ ଟିକେ ରଖିଦିଏ।
ଏ ଫୁଲେଇ ପୁଣି ମୋ ସାଙ୍ଗ ସାଙ୍ଗରେ କାହିଁକି ଯିବ? ହଁ, ମୁଁ ତାକୁ ଯିବା ପାଇଁ ଦେବିନି, ସିଏ ଯାଇପାରିବନି। ହେଲେ ମୁଁ ତାକୁ କେମିତି ଅଟକେଇବି, କେମିତି ଅଟକେଇବି, କେମିତି ଅଟକେଇବି?
ଆସ।
ମୋ ଗୋଡ଼ କଣ ହେଇଗଲା?
କ'ଣ ହେଲା?
ମୋର ଏଇ ଗୋଡ଼ କଣ ଗୋଟେ ହେଇଗଲା। ସାଙ୍ଗ, ପ୍ଲିଜ ତୁ ମତେ ଛାଡ଼ିକି ଯାନା, ତୁ ମୋ ସାଙ୍ଗରେ ରହ ସାଙ୍ଗ, ପ୍ଲିଜ ସାଙ୍ଗ। କାଟୁଛି, ସତ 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 କାଟୁଛି।
ସତ? ଆଚ୍ଛା, ହଉ ଠିକ୍ ଅଛି, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ହେଲା? ଏବେ ଖୁସ୍?
ମୁଁ ଗୋଟେ କାମ କରୁଛି, ବାବାଙ୍କୁ ଫୋନ୍ କରି ପ୍ରୋଜେକ୍ଟ ଫାଇଲ୍ଟା ଏଇଠି ମଗେଇ ଦେଉଛି, ଆଉ ଏଇଠି ଦେଖି ମୁଁ ସିଗ୍ନେଚର୍ କରିଦେବି। ଆଉ କ'ଣ ହେଲା, ଏବେ ପାଦର ପେନ୍ ପୁରାପୁରି ପଳେଇଲା? ଠିକ୍ ଏକଦମ।
ହଁ, ଭଲ ହେଇଗଲା।
ଆକାଂକ୍ଷା, ମୁଁ ଗୋଟେ କାମ କରୁଛି, ଫାଇଲ୍ ସହ ବାବାଙ୍କୁ ବି କହୁଛି ସେଠିକି ପଳେଇ ଆସନ୍ତୁ, ମୁଁ ଏଇଠି ସିଗ୍ନେଚର୍ କରିନେବି, ଆଉ ତୁମେ ଗଲାବେଳକୁ ବାବାଙ୍କ ସାଙ୍ଗେ ବି ପଳେଇବ, ବେଟର୍ ହେବ ନା କ'ଣ କହୁଛ?
ହଁ, ଏମିତି କଲେ ଠିକ୍ ହେବ। ଆଟଲିଷ୍ଟ ସେତିକି ସମୟ ତ ମୁଁ ତମ ପାଖରେ ରହିପାରିବି ଅର୍ଜୁନ।
କ'ଣ କହୁଛୁ ତୁ ଅର୍ଜୁନ? ଆସନ୍ତାକାଲି ମାନିନୀକୁ ହସ୍ପିଟାଲରୁ ଡିସଚାର୍ଜ କରିବେ? ଆରେ ଭେରି ଗୁଡ୍, ଭେରି ଗୁଡ୍, ଇଏ ତ ଖୁସି ଖବର ବାବା। ହଁ, ମୁଁ ଗୋଟେ କାମ କରୁଛି, ସେ ପ୍ରୋଜେକ୍ଟ ଫାଇଲକୁ ନେଇକି ମୁଁ ସାଙ୍ଗରେ ଯାଉଛି ହସ୍ପିଟାଲ, ତୁ ସେଇଠି ସାଇନ୍ କରିଦେବୁ। ହଁ ବାବା, ଆଉ ମୁଁ ବି ଟିକେ ମାନିନୀକୁ ଦେଖି ଆସିବି। ଓକେ, ସି you ଦେନ୍ ବେଟା। ହଁ, ବାଏ ବାଏ।
ଏମିତି କ'ଣ ମୁଁ ଦେଖାଯାଉଛି? ଶୁଖିଲା ଶୁଖିଲା, ଝାଉଁଳା ଝାଉଁଳା, ମଉଳା ମଉଳା। ତୋର ପୁଣି ଇଏ କି ଅବସ୍ଥା ବ୍ରଜବିହାରୀ? ଛି ଛି ଛି, ତତେ ଏମିତି ଭାବେ ଦେଖିବାକୁ ମତେ ଆଦୌ ଭଲ ଲାଗୁନି। କାହିଁକି ନା ତୋର ଯୋଉ ଚେହେରା, ସେଇଟା ଯେ ଏମିତି ଝାଉଁଳି ଯିବ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସତରେ ଇଏ କି ଅବସ୍ଥା ହେଇଗଲା ତୋର? କେମିତି ହବନି, ଦି ଦିନ ହେଇଗଲା ଆକାଂକ୍ଷା ସାଙ୍ଗରେ ମୋର ଦେଖା ହେଇନି। କେମିତି ଆଉ ଚେହେରାଟା ଖେଳି ଉଠିବ? ଯେବେଠୁ ମାନିନୀର ଆକ୍ସିଡେଣ୍ଟ ହେଲାଣି, ମୁଁ ଫିଲ୍ କରୁଛି ଆକାଂକ୍ଷା ଯେମିତି ମୋଠୁ ଦୂରେଇ ଦୂରେଇ ଯାଉଛି। ଆରେ ଯେତେବେଳେ ଦେଖିବ ସେ ହସ୍ପିଟାଲରେ। ମାନିନୀ କଥା ବୁଝିବା ପାଇଁ ଡକ୍ଟର ଅଛି, ନର୍ସ ଅଛି, ସିଦ୍ଧାର୍ଥ ଅଛି, ଅର୍ଜୁନ ଅଛି, ତମର କ'ଣ ସେଠି ରହିବା ନିହାତି ଦରକାର? ବରଂ ତମେ ବୁଝିବା ଦରକାର ଜଣେ ତମ ପାଇଁ ଏଠି କେତେ କଷ୍ଟ ପାଉଛି, ତମର ଟିକିଏ ଦର୍ଶନ ପାଇବା ପାଇଁ ବିରହ ବେଦନାରେ କେତେ ଛଟପଟ ହଉଛି। ଆରେ ହେ, ଗୋଟେ କାମ କଲେ ତ ହୁଅନ୍ତା। ମାନିନୀକୁ ଯାଇ ଦେଖିବା ବାହାନାରେ ମୁଁ ତ ହସ୍ପିଟାଲରେ ଆକାଂକ୍ଷା ସହିତ ଆରାମସେ ଦେଖା କରିପାରନ୍ତି। କେଡ଼େ ବୋକାଟେ ରେ ମୁଁ। ଏମିତି କଥା ମୁଁ ଆଗରୁ କରିଥିଲେ କ'ଣ ହେଇନଥାନ୍ତା? ଭଲ ଭଲ ଆଇଡ଼ିଆ ଗୁଡ଼ାକ ମୋ ମୁଣ୍ଡକୁ କାହିଁକି ଯେ ଡେରିରେ ପଶେ ମୁଁ ବୁଝିପାରେନି। ନା, ଏଥର ଆଉ ସେ ଭୁଲ ନ କରି ଶୀଘ୍ର ରେଡ଼ି ହେଇଯିବାର ଅଛି। ଚିନ୍ତା କରନି ଆକାଂକ୍ଷା, ଖୁବ୍ ଶୀଘ୍ର ମୁଁ ତମ ପାଖରେ ଯାଇ ପହଞ୍ଚୁଛି। ହଁ।
କ'ଣ କିଅ ସୌର ବାପା, କ'ଣ ଖାଲି ବାସ ଚହଟେଇ ପକଉଛ? ଆଁ, ଏତେ ଷ୍ଟାଇଲ ମାରି ମୁଣ୍ଡ କୁଣ୍ଡେଇ ଦିହରେ ସେ ବାସନା ଗୁଡାକ ଉଡେଇ ଏତେ ରଙ୍ଗୀନ ମିଜାଜରେ କୁଆଡେ ବାହାରିଛ ବା? ତମେ ଆଉ କୋଉଠିକି ଲାଇନ ଫାଇନ ମାରିବାକୁ ଯାଉନ ତ?
ତମେ ଏମିତି କ'ଣ କହୁଛ ରଙ୍ଗବତୀ? ମୁଁ ତମକୁ କିଛି କହୁନି ବୋଲି ଯାହା ମନ ତା କହିଯିବ ନା? ମୁଁ କାହିଁ କୁଆଡ଼େ ଯିବି? ମୋ ମାନିନୀଟା ହସ୍ପିଟାଲରେ ପଡ଼ିଛି, ମୁଁ ତାକୁ ଦେଖା କରିବାକୁ ବାହାରିଛି, କୁଆଡ଼େ ଯାଉଛ?
ହଁ, ହସ୍ପିଟାଲକୁ ପୁଣି ଏମିତି ସଜବାଜ ହେଇକି? ତା ଛଡ଼ା ମାନିନୀଙ୍କ ପାଇଁକି ତମ ମନରେ କେବେଠୁ ଆଉ କୋଉଠୁ ଏମିତିଆ ଚିନ୍ତାଧାରା ବାହାରିଲାଣି ବା? ସତ ସତ କୁହ, ତମର ଏ ସଜବାଜ ପଛରେ କିଛି ଅନ୍ୟ ଉଦ୍ଦେଶ୍ୟ ନାହିଁ ତ?
ମା ରାଣ ଖାଇ କହୁଛି ରଙ୍ଗବତୀ, ମୁଁ କିଛି ମିଛ କହୁନି, ଯାହା କହୁଛି ସତ କହୁଛି।
ସୌର ବାପା ପ୍ଲିଜ ଶୁଣ, ମୋ ଶାଶୁ ଉପରକୁ ଯିବା ବହୁତ ଦିନ ହେଇଗଲାଣି, ତାଙ୍କ ରାଣ ଖାଇକି ଆଉ କିଛି ଲାଭ ନାହିଁ ମ। ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ କଥା ଅଛି। ସତ କୁହ, କୁଆଡ଼େ ଯାଉଛ?
କ'ଣ କଥା ଅଛି ରଙ୍ଗବତୀ? କିଛି ବି କଥା ନାହିଁ। ତା ଛଡ଼ା ସିଦ୍ଧାର୍ଥ ଆମର ହସ୍ପିଟାଲରେ ଅଛି ପରା, ତା ପାଖରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ମୁଁ ହସ୍ପିଟାଲ ଯାଉଛି।
ହଁ ଯେ, ହେଲେ ମୋର କହିବାର କଥା ହେଲା
ଥାଉ, ଆଉ କିଛି କହିବା ଦରକାର ନାହିଁ। ମୋର ସିଆଡ଼େ ଲେଟ୍ ହେଇଗଲାଣି, ମୁଁ ସେଠୁ ଫେରେ, ତାପରେ କଥା ହେବା। ଆସୁଛି, ବାଏ ବାଏ।
କ'ଣ? ବାଏ ବାଏ। ଆରେ ଆରେ, ସୌର ବାପା ଶୁଣ, ଗୋଟେ ଅଦ୍ଭୁତ ଲୋକ ଇଏ, ଡାକୁଛି ପଳେଇ ଯାଉଛନ୍ତି। ଏ ହେ, ଇଏ କ'ଣ ଆଗ କହିଲେ ମାନିନୀଙ୍କୁ ଦେଖା କରିବା ପାଇଁକି ଯିବି, ତାପରେ କହୁଛନ୍ତି କ'ଣ ନା ସିଦ୍ଧାର୍ଥ ବାବାଙ୍କ ପାଖରେ କାମ ଅଛି। ଚକରଟା କ'ଣ କାହିଁ କିଛି ଜାଣି ହଉନି। ଆରେଲେ କିଅ? ଓ ଆରେଲେ,
ହଁ ଭାଉଜ, ମୁଁ ଏଇଠି ଅଛି, ଆସ।
କୋଉଠି ତମେ ଏଇଠି ଅଛ? ମୁଁ ତମକୁ ଘର ତମ ରୁମ୍ ଭିତରେ ଯାଇ ଖୋଜୁଛି। କ'ଣ ହେଲା? ଆଚ୍ଛା, ମତେ ଗୋଟେ କଥା କହିଲ, ତମ ଭାଇ ଯୋଉ ଏମିତି ସଜବାଜ ହେଇ ଚଇନ ଚିକଣ ହେଇ ବାହାରି ଗଲେ, ସେ କୁଆଡ଼େ ଗଲେ ତମକୁ କହିକି ଯାଇଛନ୍ତି?
ମତେ କାଇଁ ନାଇଁ ତ।
ଆରେ, ତମେମାନେ ସମସ୍ତେ ଏଇଠି ଅଛ, ଭଲ ହେଲା। ତମ ସମସ୍ତଙ୍କୁ ଗୋଟେ ବଢ଼ିଆ ଖବର ଦେବି। ଆଉ ସେଇ ଖବରଟା ହେଉଛି, ଆସନ୍ତା କାଲି ମାନିନୀ ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଆସୁଛି।
ସତରେ ନା କ'ଣ?
ହଁ।
ସତରେ ସୂର୍ଯ୍ୟବାବୁ, ଏମିତିଆ ଖବରଟା ଶୁଣେଇକି ତମେ ପୁରା ମନ ଖୁସି କରିଦେଲ।
ମାନିନୀ ଆସିବନି ଯେ ମୋ ମୁଣ୍ଡ ବିନ୍ଧା ପୁଣି ଥରେ ଆରମ୍ଭ ହେଇଯିବ। ସେ
ହେଲେ ଅପା ଡିସଚାର୍ଜ ହେଇକି ଏଇଠି କ'ଣ ପାଇଁ ଆସିବ? I mean, ମୋ କହିବା ମାନେ ହେଉଛି ଅପା ହସ୍ପିଟାଲରୁ ଡିସଚାର୍ଜ ହେଇକି ଏଇଠିକି ଆସିବା ଅପେକ୍ଷା ମା ଘରକୁ ଗଲେ ବେଟର ହୁଅନ୍ତା ନା? ସେଠି ସେମାନେ ତାର ବେଶୀ କେୟାର ନିଅନ୍ତି, ବେଶୀ ଭଲରେ ଖିଆଲ ରଖନ୍ତି, ସେ ଟିକେ ଆରାମ ପାଇଯାଆନ୍ତା ନା କ'ଣ କହୁଛନ୍ତି?
ହଁ, ନେହା ଏକଦମ ଠିକ କଥା କହିଛି।
ମାନିନୀ ଏବେ ଏଠିକି ନ ଆସି ବରଂ ତା ମାଆଙ୍କ ଘରକୁ ଯିବା କଥା। ସେଠି ସେମାନେ ତାର ପ୍ରପରଲି କେୟାର ନେଇପାରିବେ। ସୋ ଏଇଟା ବେଟର ହୁଅନ୍ତା।
ନା, ମାନିନୀ ଏଇଠି ରହିବ, ଆଉ କୋଉଠି ବି ରହିବନି। କାହିଁକି ନା ମାନିନୀର କେୟାର ଅର୍ଜୁନ ଯେତିକି ନବ ଆଉ କେହି ନେଇପାରିବେନି। ତା ଛଡ଼ା ଏଇଠି ଆମେ ସମସ୍ତେ ଅଛୁ ତା କେୟାର ନେବା ପାଇଁ। ସେ ସମୁଦୁଣୀଙ୍କ ଘରକୁ କାହିଁ ଯିବ, ଏଇଠିକି ଆସିବ। ତାପରେ ପରଦିନ ହେଉଛି ହୋଲି। ମୁଁ ଚାହୁଁଛି ମାନିନୀ ଆସି ଆମ ସମସ୍ତଙ୍କ ସାଙ୍ଗରେ ହୋଲି ମନାଉ। ସେ ହସ୍ପିଟାଲରୁ ସିଧା ଏଇଠିକି ଆସିକି ପହଞ୍ଚୁ, ସେଇଠିକି ନୁହଁ।
ଠିକ କଥା କହିଛ ସୂର୍ଯ୍ୟବାବୁ, ମାନିନୀ ହସ୍ପିଟାଲରୁ ସିଧା ଏଇଠିକି ଆସିବାଟା ହିଁ ଠିକ ହବ।
କ'ଣଟା ଆଉ ଠିକ୍ ହବ ଭାଉଜ? ଏ ଘରେ କିଛି ବି ଠିକ୍ ହବନି।
ମୁଁ ବୁଝିପାରୁନି ଏ ମାଇଁ ଏମିତି ପଲଟି କାଇଁ ମାରୁଛନ୍ତି, ଉଦ୍ଦେଶ୍ୟ କ'ଣ ତାଙ୍କର?
ତମେ ଆଜି ଏତେ ଶୀଘ୍ର କେମିତି ଘରକୁ ଫେରି ଆସିଲ?
ନାଇଁ, କଥା କ'ଣ କି ସେ ପ୍ରୋଜେକ୍ଟ ଫାଇଲଟା ନେଇକି ମୋତେ ହସ୍ପିଟାଲ ଯିବାର ଅଛି, ସେଇଥିପାଇଁ ମୁଁ ପଳେଇ ଆସିଲି।